ବର୍ଷା ପରେ ପୁଣି ଫେରିଛି ଶୀତ। ରାଜ୍ୟରେ ଦୁଇଦିନ ପାଗ କୋହଲା ସହ ବର୍ଷା ହେବା ପରେ ତାପମାତ୍ରା ପୁଣି କମିଛି। ଆଗାମୀ 4 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆସନ୍ତା ଦିନେ ଦୁଇଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ତଳକୁ ଖସିବ। ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ପୁରୀ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ଅଧିକ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଦୁଇଦିନର ବର୍ଷା ପରେ ରାଜ୍ୟରେ ପୁଣି ତାପମାତ୍ରା କମିଛି, ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟର କିଛି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କିଛି ଜାଗାରେ ଯେଉଁ 7 ଜିଲ୍ଲା ରହିଛି ତାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯେହେତୁ ଶୀତ ଆଉଥରେ ଫେରିଛି, କୁହୁଡ଼ି ଯଦି ଫେରେ ତାହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଗାମୀ 4 ଦିନ ଯାଏ ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହିବ, କିନ୍ତୁ ତାପମାତ୍ରା କମିଛି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିବାରୁ ଶୀତ ମଧ୍ୟ ବଢ଼ିଛି। ବିଭିନ୍ନ ସ୍ଥାନରେ ଯେଉଁ ଜାଗାରେ ଶୀତ ଅଧିକ ଅନୁଭୂତ ହୁଏ ସେଠି ଆହୁରି ତାପମାତ୍ରା ଖସିଯାଇଛି। ଏବଂ ଯେତେବେଳେ ବର୍ଷା ପରେ ଇଏ ସ୍ଥିତି ଦେଖିବାକୁ ମିଳିଛି, ତାହେଲେ 4 ଦିନ ପୁରା ପାଗ ଶୁଖିଲା ରହିବ ବୋଲି କୁହାଯାଉଛି। କିନ୍ତୁ କିଛି ସ୍ଥାନରେ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ତଳକୁ ଖସିବ ବୋଲି ମଧ୍ୟ ଆକଳନ କରାଯାଉଛି, ସେଥିପାଇଁ ଶୀତ ଆହୁରି ଅନୁଭୂତ ହେବ। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଦୁଇଦିନର ବର୍ଷା ପରେ ପୁଣି ଥରେ ଶୀତ ଫେରିଛି, କାହିଁକିନା ମଝିରେ ଶୀତ ଟିକିଏ କମ୍ ହୋଇଯାଇଥିଲା, ପୁଣି ବର୍ଷା ପରେ ତାପମାତ୍ରା ଖସିଛି ଏବଂ ଶୀତ ବଢ଼ିଛି। ଏଭଳି ଶୀତ କେତେ ଦିନ ପ୍ରାୟତଃ ଅନୁଭୂତ ହେବ? କେଉଁ କେଉଁ ଜିଲ୍ଲାକୁ ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି?
ହୋଇଛି, କାରଣ ବର୍ଷା ପରେ ପରେ ପୁଣି ଫେରିଛି ଜାଡ଼। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ବିଶେଷ କରି ଆଜି ସକାଳ 8:30 ପର୍ଯ୍ୟନ୍ତ ତିନୋଟି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝରକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଶୀତ ଲହରୀ ପାଇଁକି। ଏବଂ ବିଭିନ୍ନ ଜିଲ୍ଲା ଯେଉଁ ରହିଛି କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, ପୁରୀ ଏବଂ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ତ ଯେହେତୁ ବର୍ତ୍ତମାନ ଥଣ୍ଡା ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ଧୀରେ ଧୀରେ ଶୀତର ପରିମାଣ ବଢ଼ିଛି ଏବଂ ଏ ଶୀତ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କାରଣ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ 9 ତାରିଖ ପରେ ରାଜ୍ୟରେ ପୁଣି ତାତି ଫେରିବ, କାରଣ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ରହିଛି ଉତ୍ତରା ପବନ, ଥଣ୍ଡା ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝର ଏ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ତୀବ୍ର ଶୀତ ଲହରୀ ପାଇଁ। ସେହିଭଳି ଘନ କୁହୁଡ଼ି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, ପୁରୀ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯଦିଓ ଥଣ୍ଡା ଶୁଷ୍କ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, କିନ୍ତୁ ଯେହେତୁ ବର୍ଷାର ପରିମାଣ ରହିଥିଲା, ତେବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଏବେ ବି ରହିଛି। ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପାଇଁକି ସତର୍କତା ଜାରି କରାଯାଇଛି। ବିଶେଷ କରି 8 ତାରିଖ ଏବଂ 9 ତାରିଖରେ ରାଜ୍ୟର ଅଧା ଜିଲ୍ଲାରୁ ଅଧିକ ଜିଲ୍ଲାରେ ଘନ କୁହୁଡ଼ି ପାଇଁକି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଦେଖିବେ, ବର୍ତ୍ତମାନ ଯେହେତୁ ପାଣିପାଗର ଅସଙ୍ଗତି ରହୁଛି କି ବେଳେବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ତା ସହିତ ଥଣ୍ଡା ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତ ଲଗାତାର ଭାବରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଜାରି ରହୁଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି ଏବଂ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେଉଛି। ଗତ 2 ଦିନ ତଳେ ଯେଉଁ ବର୍ଷା ରେକର୍ଡ଼ କରାଯାଇଥିଲା, ଆପଣ ଜାଣିଥିବେ, 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇଥିଲା ବିଭିନ୍ନ ଜିଲ୍ଲାରେ। ବିଶେଷ କରି ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ଥିଲା ଏବଂ ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ମଧ୍ୟ ସମ୍ଭାବନା ରହିଥିଲା। ତେବେ 9 ତାରିଖ ପରେ ମଧ୍ୟ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଏଇଭଳି ଭାବରେ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ 9 ତାରିଖ ପରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି, କାରଣ ଆପଣ ଜାଣିଥିବେ ଫେବୃଆରୀ ମାସ ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଛି, ତ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସାମୁଦ୍ରିକ ପବନ ଓଡ଼ିଶାକୁ ବହୁନାହିଁ, ଜାଡ଼ର ପରିମାଣ ବର୍ତ୍ତମାନ ଅଧିକ ରହିବ ଏବଂ ସ୍ୱାଭାବିକ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଏବଂ 9 ତାରିଖ ପର୍ଯ୍ୟନ୍ତ ଏଭଳି ଜାରି ରହିବ।
ଏବଂ ଏଭଳି ସ୍ଥିତି ଆଉ କିଛି ଦିନ ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।